बच्चा है ये।
ହେଇଲୋ ଇଲୋ, ଇଏ ଛୋଟ ବଚ୍ଚା, ତୁ କିସ୍ ବିସ୍ ଢାଳି ପକଉଛୁ।
काट ले अरे भाई।
जब नीचे जाएगा, इतना छेद करेगा काट काट के, ओ, काट कूट के फेंक देगा तेरे को। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଜି ଆସିଛି ଆପଣମାନଙ୍କ ପାଇଁ ଭେଟି ଦେବା ଲାଗି। କିଛି କପଲ୍ସ ମାନେ ମସ୍ତି କରୁଛନ୍ତି ୟୁଟ୍ୟୁବରେ, ନଜରରେ ପଡ଼ିଯାଇଛି। ଆଉ କେଉଁ ଯିବେ ଆଜି ହେଲେ ଧୁଆ ହେବେ, ଚିପୁଡ଼ା ହେବେ, ଶୁଖେଇବି। ବ୍ୟସ୍ତ ହେଉଛ କାହିଁକି? ଚାଲ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଥମ୍ବନେଲ୍ ତ ଦେଖିକି କିଛି କିଛି ଜାଣିଯାଇଥିବେ ଆପଣମାନେ, ସିନା ଚିହ୍ନି ନାହାନ୍ତି। ଭିଡ଼ିଓ ମାଧ୍ୟମରେ ଚିହ୍ନେଇବିନି କି? ତାଙ୍କର ଫେମସ୍ ହେବାକୁ ଭାରି ଇଚ୍ଛା। ଆଉ ଫେମସ୍ ଭାବିଲି, ଫେମସ୍ ଏମିତି ହେବେ, ଆଉ ଆମେ ଭିଡ଼ିଓ ଟିକେ ପକେଇକି ତାଙ୍କୁ ଟିକେ ଧୋଇଦେଲେ ସେ କାଳେ ସେ ଜିନିଷ ସବୁ ବନ୍ଦ କରିବେ, ସେଇ ସକାଶେ ଆଣିଛୁ। ଆଉ ଚାଲ, କେତେ ପ୍ରେମ ତାଙ୍କର, ଖାଲି ତ ପିଚିକି ପଡ଼ୁଛି। ଆଉ ହେଇବା ଚାଲୁନ, ଭିଡ଼ିଓ ଭିତରକୁ ଗଲେ ଦେଖିବା ନା। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଆଉ ଲେଟ୍ କାହିଁକି କରୁଛ? ଚାଲ ଚାଲ।
ଭାଇ ଭାଇ, ଏବେ ହବ ତ, ଏବେ ହବ ତ, ହେଇବା ହେଇବା।
देखो गाइस, इसको नींद आ रही है, ठीक है। ये हमारा सेवन ब्लॉग है, ठीक है।
ओ हेगा, नींद आ रही तो उसको सुला दो ना, पप्पी दे के सुला दो। अच्छा, सेवेंथ ब्लॉक है, हम क्या करेंगे?
सब्सक्राइब कर देना सब लोग। वीडियो कैसा लग रहा है बताना।
ओह, सब्सक्राइब कर देंगे। अच्छा, सब्सक्राइब तो करेंगे करेंगे, कमेंट कैसे करेंगे? कमेंट का ऑप्शन तो पूरा बंद पड़ा हुआ है, तो सो गया है।
छोटे बच्चे।
हेलो, ये ଛୋଟ ବଚ୍ଚା, ତୁ କିସ୍ ବିସ୍ ଢାଳି ପକଉଛୁ। ଛୋଟ ବଚ୍ଚା ବାହାରୁ କାହିଁକି? ଏ ପୋଲିସ ବାଲା ଜାଣିନାହାନ୍ତି ବୋଧେ। ଆଉ ଏ ଘର ଲୋକ ବାହା ଜାଣି ଶୁଣିକି ବାହାଘର କରିଛନ୍ତି ନା ତୁମ ମନ ଇଚ୍ଛାରେ ବାହା ହେଇଯିବା? ହେଁ, ଛୋଟ ବଚ୍ଚାଟାକୁ କଣ ବାହା ହେଇ ପଡୁଛୁ?
ये सब क्या देखना पड़ रहा है? अच्छा है मैं अंधा हूँ।
ଓ ହେଇବା, ଖାଲି କଣ ଚୁସି ପକଉଛୁ, ଓଠକୁ ଓଠ ଲଗେଇଛୁ, ମହୁ ଝରୁଛି କି ଆଉ? ହେଁ, ହଁ ବା, ଏତେ ମହୁ ଝରୁଛି ନା, ଖାଲି ଭିଡ଼ିଓ ସାରା ଖାଲି ଚୁମି ପକଉଛୁ ତା ଓଠକୁ।
काट ले अरे भाई।
आहा, ऊपर को काट लिया, जब नीचे जाएगा इतना छेद करेगा काट काट के, ओ, काट कूट के फेंक देगा तेरे को।
जो जो बंदे सब्सक्राइब नहीं किए, प्लीज सब्सक्राइब कर देना और जल्दी से वॉच टाइम कर दो कंप्लीट।
ହଁ, ସତରକିଆ ସବସ୍କ୍ରାଇବ୍ କରିଦେବା ଯେ, ସବସ୍କ୍ରାଇବ୍ ନ କଲେ ଆଉ ଏଇ ଯେଉଁ ତୁମର ଛତରଖିଆ ସବୁ ଭିଡ଼ିଓ ଦେଖିବେ କେମିତି? ଓଠକୁ ଓଠ ମିଶଉଛ, ଆଉ କ'ଣ କେତେବେଳେ ମିଶେଇକି ଭିଡ଼ିଓ ଛାଡ଼ିଦେବ, ଦେଖିବେ କେମିତି? ଆରେ ଛତରଖିଆ, ତୁମ ମୋର ଲାଜ ନାହିଁ? ଭିଡ଼ିଓ ଅନ୍ କରି ତୁମେ ସବୁ ଏଇ କିସ୍ ବିସ୍ ଭିଡ଼ିଓ ବନଉଛ। ସବସ୍କ୍ରାଇବ୍ କରିଦେବେ ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ ଏଇଥିରେ ଆହୁରି ଚୁମା ଚାଟି କରିବ। ଆରେ ତାଙ୍କର ଇଏ ହିନ୍ଦୀରେ ବନଉଥିଲେ ଭିଡ଼ିଓ। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିଲା ପରେ ମୁଁ ତମକୁ ଟିକେ ଦେଖେଇମି ସେ ଓଡ଼ିଆରେ କେମିତି ଗାଜୁଲ ଗାଜୁଲ ହେଉଛନ୍ତି ଖାଲି।
तो देख सकते हैं मेरे ऊपर कैसे आके बैठा है।
ଓହୋ, ଲେଟା ହେ କଣ ଏଣ୍ଡୁଅ? ଆରେ ଯୋଉ ତ ଧଳା ଏଣ୍ଡୁଅ ଭଳିଆ ଦେଖା ହଉଛି।
तो इसका वीडियो वो वाला कितना स्पीड में गया, व्यूज देख सकते हो।
ହଁ, ଭିଡ଼ିଓ ଆଉ ଭ୍ୟୁ ଯିବନି ନା? ତୁମେ ଛତ୍ରକିଆ ସେମିତି ହେଇଛ ସେ ଭିଡ଼ିଓରେ, ଖାଲି ତ ଚୁମା କରିକି ଚାଟି ପକଉଛି ତାକୁ। ଆଉ ଚୁମା ଚାଟି ଭିଡ଼ିଓ ଦେଖିବା ଲାଗି ଭ୍ୟୁଜ୍ ଏତିକି 60 କି, ଆଉ ଯଦି କିଛି କରିକି ପକେଇ ଦେଇଥାନ୍ତେ, ତାକୁ ବି ଦେଖି ଦେଇଥାନ୍ତେ। ହଁ, 60 କିଏ କ'ଣ 600 କେ ଖଣ୍ଡରେ ପଳେଇଥାନ୍ତା। ତୁ ସେଇଆ କରିକି ଥରେ ପକେଇ ଦଉନୁ, ଦେଖିବୁନି ଏବେ କେମିତି ଯିବ।
काटने में एक्सपर्ट है।
କାଟିଲାଣି କ'ଣ, କାଟିବ ଯେତେବେଳେ ହଉ ତୁ ଏକାଠି ନୁନୁକୁ ଯେତେବେଳେ କାଟିଦବ, ଏ ମୁନୁ ପାଗଳ ହେଇକି ବୁଲିବୁ ବା। ଆଉ ଖାଲି ତ ଓଠକୁ ଓଠ ମିଶେଇ ଦଉଛ। ଆଉ ହେଁ, ହଇରି ଗଞ୍ଜେଇ ଫଞ୍ଜେଇ ଟାଣୁଛି ନା କ'ଣ? ସେ ଦିଟା ଓଠ ଏତେ କଳା, ହେଁ ନା ଗୁଣ୍ଡି ଫୁଣ୍ଡି ପାଣୁଆ ଫାଣୁଆ ଗୁଣ୍ଡି ଜାକି ଦେଇଛୁ। ଆଚ୍ଛା ଭାଇମାନେ, ୟା ତ ହିନ୍ଦୀ ଦେଖିଲେ, ହିନ୍ଦୀ ଭିଡ଼ିଓ ଦେଖିଲେ, ଫେର କ'ଣ ମନ ହେଲା ଆର ଇଏ ଓଡ଼ିଆ ଭିଡ଼ିଓ ଦବା କଥା କରିଛି, ବୁଝିପାରୁଛନ୍ତି? ଚାଲନ୍ତୁ ଟିକେ ଦେଖିବା, ଭାରି ଇଣ୍ଟରେଷ୍ଟିଂ ହବ ଓଡ଼ିଆ ଭିଡ଼ିଓରେ। ହଁ ବା, ଇଏ 50 ସେକେଣ୍ଡ 50 ସେକେଣ୍ଡ ଭିଡ଼ିଓ ତାକୁ ଦେଖି କହିଦେଇଛି।
ଆଜି ୱାଚ୍ ଟାଇମ୍ ବେଶୀ ବଢ଼ିବନି, ତୁ 5-6 ମିନିଟ୍ର ଭିଡ଼ିଓ ବନା। ସେ ଗୋଟେ 2 ମିନିଟ୍ର ଭିଡ଼ିଓ ବନେଇଛି, ଚାଲନ୍ତୁ ଟିକେ ଦେଖିବା।
କେମିତି ଅଛ ସମସ୍ତେ? I Hope ସବୁ ବଢିଆ ଥିବେ।
ନା, ଆଉ ବଢ଼ିଆ କେତେ? ତୁମ ଭଳିଆ କ'ଣ ଆମ ଲାଇଫ୍ ଅଛି ବଢ଼ିଆ? ଆଉ ସକାଳୁ ଉଠିଲା ବେଳକୁ ଖାଲି ଚାଟି ପକଉଛ। ତୁମ ଭଳିଆ ଆଉ ଲାଇଫ୍ ନାହିଁ ବା ଆମର, ବଢ଼ିଆ କେମିତି ରହିବ?
ସକାଳୁ ଏତେ ଥଣ୍ଡା ଲାଗୁଛି ମତେ।
ହେଇବା, ଇଏ ଗରମ ମାଲ ଥାଉ ତ ଥଣ୍ଡା କାହିଁ ଲାଗୁଛି? ଏଭଳିଆ ସ୍ତ୍ରୀ ଥାଉ ଥାଉ ଥଣ୍ଡା ତ ଲାଗିବା କଥା ନୁହଁ।
ଚୋବେଇ ଦେଇ ଏଇଟାକୁ, ଏ ରାଗ ଲାଗୁଛି, ଏଇଟା ଚୋବେଇବାକୁ ଇଚ୍ଛା ହଉଛି।
ହଁ ବା, ଏଟା ସଜନା ଛୁଇଁ ନା ଚୁଇଁ କଣ ଚୋବେଇ ଦବୁ କହିଲୁଣି? ସେ ହେଇଯିବି ସଜନା ଛୁଇଁ ଭଳିଆ। ଏ ସଜନା ଛୁଇଁ ପତଳା ହେଇଛି, ତୁ ଧଳା ହେଣ୍ଡୁଆ ଭଳିଆ ପଡ଼ିଛୁ। ସକାଳୁ ଉଠି କିଛି କାମ ଧନ୍ଦା ନାହିଁ, ତାକୁ କହୁଛୁ ଭିଡ଼ିଓ କରି ଚୋବେଇ ଦବୁ। ନାଇଁ ନାଇଁ, ରାଗ ନାଗି ଟିକେ ଚୋବେଇ ପକା। ହଁ।
ମ୍ୟାଡାମର ବି ରୋଷେଇବାସ ଉଠିକିରି ପୁରା ସାରିଦେଲାଣି ରୋଷେଇବାସ।
ରୋଷେଇ ତ ରୋଷେଇ, ବାସଟା କୋଉଟା? ଓହୋ, ବାସଟା ଅଲଗା ପ୍ରକାର କିଛି ହେଇଥିବ, ମୁଁ ଆଉ ଜାଣିପାରୁନି ଆଉ।
ଭ୍ୟୁସ୍ ଆସୁନି, ସେଇଟା ବି ଟେନସନ୍ ଟିକେ ଲାଗୁଛି।
ତମ ମୁହଁକୁ ମା ଲଜ୍ଜା ସରମ ବାଳ କିଛି ନାହିଁ।
ଭ୍ୟୁଜ୍ କେମିତି ଯିବ? ଇରେ, ତୁମେ ଯେତେବେଳେ ହିନ୍ଦୀ ଭିଡ଼ିଓ କରୁଥିଲ, ଖାଲି ଚୁମିକି ଚାଟି ପକଉଥିଲ, ସେଇଥିପାଇଁ ସେଥିରେ ଭ୍ୟୁଜ୍ ଆସୁଥିଲା। ଏଥିରେ ଭ୍ୟୁଜ୍ କେମିତି ଆସିବ? ତୁମେ ତାକୁ ଟିକେ ସେଇ ଟାଇପ୍ର କର, ନହେଲେ ଆଉ ଯଦି କିଛି ପାରୁଛ କର, ତାହେଲେ ଭ୍ୟୁଜ୍ ଆସିବ।
ମୁଁ ଦେଖାଯାଉନି।
ମୁହଁ କେମିତି ଦେଖାହବ? ତାକୁ ଟେକି କାନ୍ଧ ଉପରେ ପକେଇ ବସେଇ ଦଉନୁ, ମୁହଁ ଠିକ୍ ଦେଖାହବ। କାଇଁ, ତୁ ତ ଗୋଟେ କୁଜି ଏଣ୍ଡୁଅ ଭଳିଆ ହେଇଛୁ, ସେଥିରେ ମୁହଁ ଦେଖା ହଉନି। ଛତରେ ଖିଆ, ଟିକେ ତ ଲାଜ ସରମ ରଖ। ତମ ବାପା ମା ଯଦି ଥିବେ, ଏଇ ଭିଡ଼ିଓ ଗୁଡ଼ା ଦେଖୁଥିବେ। ଏ ବାହା ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଜିନିଷ ଗୁଡ଼ା ହେଉଛି ପ୍ରାଇଭେଟ୍ ଜିନିଷ ଗୁଡ଼ା। ଏ ତୁମେ ଆସିକି ପବ୍ଲିକରେ ଦେଖେଇକି ଭ୍ୟୁ କିଛି ପାଇଁ ଯେଉଁ ଧନ୍ଦା କରୁଛ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଇଏ ଭିଡ଼ିଓ ବନେଇକି ପକାନି। ଲୋକଙ୍କର ଥିଙ୍କିଙ୍ଗ ବହୁତ, କିଛି ଭ୍ୟୁ ପାଇଁ ତୁମର ଚରିତ୍ରଟାକୁ ଏଠି ପକେଇ ଦେଉଛ। ବାପା ମା ଭିଡ଼ିଓ ଦେଖୁଥିବେ, ଟିକେ ଦେଖନ୍ତୁ। ଆଉ ଦେଖନ୍ତୁ ଭାଇ ଭଉଣୀମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ରହିଲି, ଆଜି ପାଇଁ ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।